କଟକ ଚାଉଳିଆଗଞ୍ଜଠାରେ ଓଏସ୍ଏପି ପରିସରରେ ବସ୍ତି ବାସିନ୍ଦାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଥଇଥାନକୁ ବିରୋଧ କରି ଚାଉଳିଆଗଞ୍ଜ ବାସିନ୍ଦାଙ୍କ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ରୁଜୁ କରାଯାଇଛି। କୋର୍ଟରେ ଯାହାର ଶୁଣାଣି ହୋଇ ପରବର୍ତ୍ତୀ ଶୁଣାଣି ଆସନ୍ତା 22 ଜୁନକୁ ଧାର୍ଯ୍ୟ ହୋଇଛି, ଯେଉଁଥିରେ ସରକାରୀ ଓକିଲ ଅଦାଲତକୁ ତଥ୍ୟ ଦେବା ପାଇଁ ଅଧିକ ମହଲତ ନେଇଛନ୍ତି। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ସେହି ସ୍ଥାନରେ କୌଣସି କାର୍ଯ୍ୟ କରା ନଯାଉ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରିଛନ୍ତି ଆଇନଜୀବୀ ତଥା ଚାଉଳିଆଗଞ୍ଜ ବାସିନ୍ଦା ପ୍ରମୋଦ ସାହୁ। ସେହି ମାମଲାଟି ଏବେ ହାଇକୋର୍ଟର ବିଚାରାଧୀନ ରହିଛି। ଏଭଳି ସ୍ଥିତିରେ ଯଦି ସେଠାରେ କୌଣସି କାର୍ଯ୍ୟ କରାଯାଏ ଆଉ ପରବର୍ତ୍ତୀ ସମୟରେ କୋର୍ଟଙ୍କ ନିର୍ଦ୍ଦେଶ ଯଦି କିଛି ଅଲଗା ଆସେ, ତାହେଲେ ଅନେକ ଟଙ୍କା ନଷ୍ଟ ହେବ ଏବଂ ସେସବୁ ଟଙ୍କା ଆମ ଦ୍ୱାରା ଦିଆଯାଉଥିବା ରାଜସ୍ୱ ବୋଲି ସେ କହିଛନ୍ତି। ତେଣୁ ଅନ୍ତତଃ 22 ଜୁନ ପର୍ଯ୍ୟନ୍ତ ସେଠାରେ କାର୍ଯ୍ୟକୁ ପ୍ରଶାସନ ପକ୍ଷରୁ ସ୍ଥଗିତ ରଖାଯାଉ ବୋଲି ସେ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି।
ସବିଶେଷ ଅର୍ଡର ଯେଉଁ ଡେଟ୍ ରଖିଛନ୍ତି 22 ଜୁନରେ, ସରକାର ଏବଂ ପିଟିସନର ହିସାବରେ ଯେଉଁ ତଥ୍ୟ 22 ଜୁନକୁ ଦେବେ ସରକାର, ସେଇ ଅର୍ଡରଟି ଯେପର୍ଯ୍ୟନ୍ତ ନ ଦେଇଛନ୍ତି, ମାନ୍ୟବର ହାଇକୋର୍ଟ ଯେପର୍ଯ୍ୟନ୍ତ ନ ଦେଇଛନ୍ତି, ଆମେ ସରକାର ପାଖରେ ଗୁହାରି କରିବୁ, ରିକ୍ୱେଷ୍ଟ କରିବୁ, ସେ ଅର୍ଡରଟି ନ ଦେବା ପର୍ଯ୍ୟନ୍ତ କାମଟିକି ସ୍ଥଗିତ ରଖନ୍ତୁ। ଏବଂ ଦ୍ୱିତୀୟ କଥା, ସରକାର ବର୍ତ୍ତମାନ ଯେଉଁ ସମ୍ପତ୍ତି ଉପରେ କନଷ୍ଟ୍ରକ୍ସନ କରୁଛନ୍ତି, ଏ ଗରିବ ଖଟକିଆ ଏବଂ କଟକର ବାସିନ୍ଦା ଏବଂ ସମସ୍ତଙ୍କର ଇନକମର ପଇସା ସେ ଜାଗାରେ ବର୍ତ୍ତମାନ ଟ୍ୟାକ୍ସ ପଇସା ଯେଉଁ ବର୍ତ୍ତମାନ କନଷ୍ଟ୍ରକ୍ସନ ହେଉଛି କାଲି ସକାଳ ଏବଂ ଯେଉଁ ପରିମାଣରେ ମଧ୍ୟ ହେଇଯାଇଛି ଏବଂ ଆହୁରି ଖର୍ଚ୍ଚ ହେବାକୁ ଯାଉଛି, ସରକାର ଆକୁ ଚେତାବନୀ ହିସାବରେ ଗ୍ରହଣ ନ କରିବେ, ତାହେଲେ ଆଗାମୀ ଦିନ ଯଦି ଆ ଉପରେ କୌଣସି ନେଗେଟିଭ ଅର୍ଡର ହୁଏ, ନେଗେଟିଭ ଯଦି ଅର୍ଡର ହବ, ସେ ପଇସା କାହାର ଯିବ? ସେ ଯୋଉ ନଷ୍ଟ ହବ ପଇସା, କୋଟି କୋଟି ଟଙ୍କାର ବର୍ତ୍ତମାନ ରାଜସ୍ୱ ନଷ୍ଟ ହବ, ସେଟା ସରକାର ନିଜେ ଗ୍ରହଣ କରିପାରିବେ କି? ସେତେବେଳେ ତା ଉତ୍ତରଦାୟୀ ହେବେ ସେତେବେଳେ? ତେଣୁ ସରକାର ଯେହେତୁ ମାନ୍ୟବର ହାଇକୋର୍ଟ ଅଲରେଡି ଜଣେଇ ସାରିଲେଣି, ଗଭର୍ଣ୍ଣମେଣ୍ଟକୁ ଜଣେଇ ସାରିଲେଣି, ଜିଲ୍ଲା ପ୍ରଶାସନ ଜଣେଇ ସାରିଲେଣି, ତେଣୁ ଯେପର୍ଯ୍ୟନ୍ତ କେସ୍ ବିଚାର ପ୍ରକ୍ରିୟାରେ ଅଛି, ମାନ୍ୟବର ହାଇକୋର୍ଟଙ୍କର ଇଜଲାସରେ ଅଛି, ତୁରନ୍ତ ଏ କାର୍ଯ୍ୟ ବନ୍ଦ ରଖନ୍ତୁ। ଆମେ ଚାଉଳିଆଗଞ୍ଜ ଏବଂ କଟକର ଜନସାଧାରଣ ହିସାବରେ ତାଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସେ 22 ତାରିଖ ଯୋଉ ଅର୍ଡର ନ ଆସିଛି ସେତେ ପର୍ଯ୍ୟନ୍ତ କାମ ସ୍ଥଗିତ ରଖିଦିଅନ୍ତୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।